ଚାଉଳ ପକେଇ ଦିଅ। ହଉ ଚାଲେ, ଏ କୁଆଡ଼େ ଗଲା? ଦୟା ନଦୀରେ ଇଏ ହେଉଛି ଏକ ଐତିହାସିକ ନଈ। ଏଠି ବୋଇତ ବନ୍ଦାଣ ଆମେ 13 ବର୍ଷ ଧରିକି ଅନୁଷ୍ଠାନ ତରଫରୁ କରୁଛୁ। ଏଠିର ପ୍ରମୁଖ କଥା ହେଉଛି, ଆମେ ପ୍ରଥମ ଦିନଠୁ ସଚେତନତାର ବାର୍ତ୍ତା ବାଣ୍ଟୁଛୁ ଯେ ସୋଲ ପ୍ଲାଷ୍ଟିକ୍ ଡଙ୍ଗା ନୁହଁ, କଦଳୀ ବାସୁଙ୍ଗା ଡଙ୍ଗା ଭସେଇବା ଉଚିତ, ଯାହା ପାଣି ଭିତରେ ଡିଗ୍ରେଡ଼ ହେଇଯିବ। ଏବଂ ମୁଖ୍ୟ କଥା ହେଲା, ଏହି ସମୟରେ ଜଳଜୀବମାନେ ପାଣିଟା ଯେଉଁ ଜଳଜୀବମାନେ ପାଣିରୁ ଅକ୍ସିଜେନ୍ ପାଆନ୍ତିନି, ତେଣୁ କଦଳୀ ବାସୁଙ୍ଗା ଡଙ୍ଗା ଭିତରେ ଅକ୍ସିଜେନ୍ ଥାଏ। ତେଣୁ ସେ ଅକ୍ସିଜେନ୍ଟା ପାଇବା ପାଇଁ ଆମ ସଂସ୍କୃତି ବିଜ୍ଞାନ ସହିତ ଜଡ଼ିତ। ତେଣୁ ଆମେ ଚେଷ୍ଟା ରଖିଛୁ ପ୍ରଥମରୁ କେମିତି କଦଳୀ ବାସୁଙ୍ଗା ଡଙ୍ଗା ବୁହାଇବା ପାଇଁ। ଏଥରକ ଆମେ ଦେଖିଛୁ ଯେ କଦଳୀ ବାସୁଙ୍ଗା ଡଙ୍ଗା ବହୁତ ପରିମାଣରେ ଲୋକମାନେ କଦଳୀ ବାସୁଙ୍ଗା ଡଙ୍ଗାକୁ ବୁହା, ମାନେ ବିଗତ ବର୍ଷମାନଙ୍କଠାରୁ ଏ ବର୍ଷ ବେଶୀ କଦଳୀ ବାସୁଙ୍ଗାର ଡଙ୍ଗା ବୁହାଉଛନ୍ତି ବା ବୋଇତ ବନ୍ଦାଣ କରୁଛନ୍ତି। ଏବଂ ଆମେ ଯେଉଁ ନିଜେ ଯେଉଁ ବୋଇତ ବନ୍ଦାଣ କରୁଛୁ, ସେ ବୋଇତଟି ହେଉଛି ଅରିଜିନାଲ ପ୍ରକୃତ ବୋଇତ, ଯେଉଁଥିରେ ଅତିଥିମାନେ ଟିକେ ଭ୍ରମଣ କରନ୍ତି ଦୟାନଦୀ ଭିତରେ।
କଳିଙ୍ଗ ସଂସ୍କୃତି ଐତିହ୍ୟ ତରଫରୁ ଦୀର୍ଘ 13 ବର୍ଷ ଧରି ଏଠି ସଂଗ୍ରାମ ପାଇକରାୟ, ଗାଲା ପାଇକରାୟଙ୍କର ନେତୃତ୍ୱରେ ଯେଉଁପରି ଭାବରେ କାର୍ଯ୍ୟକ୍ରମ ନେଉଛି, ଇଏ ଆମ ଐତିହ୍ୟ, ଆମ ସଂସ୍କୃତି, ଆମ ଭାଷା, ଆମେ ଯେଉଁ ସାଧବ ପୁଅମାନେ ଯେଉଁ ଆଗରୁଙ୍କର ଯାତ୍ରା ସମୟରେ ଯେଉଁପରି ଭାବରେ ଆମ ସଂସ୍କୃତି ଗୌରବକୁ, ଐତିହ୍ୟକୁ ଉଜ୍ଜୀବିତ କରି ରଖିଛନ୍ତି, ତାକୁ ଆଜିର ପିଢ଼ି ପାଖରେ ତାଙ୍କ ପାଖେ ପରସି ଦେବା, ଆଜିର ପିଢ଼ି ପାଖେ ଆମ ଜାତି ପ୍ରତି, ଆମ ଭାଷା ପ୍ରତି, ଆମ ସଂସ୍କୃତି ପ୍ରତି ସେମାନଙ୍କ ମନ ଭିତରେ ଏକ ଭାବାବେଗ ସୃଷ୍ଟି କରିବା ଏ କାର୍ଯ୍ୟକ୍ରମର ମୂଳ ଉଦ୍ଦେଶ୍ୟ। ସେଥିପାଇଁ ଯେତେ ଧନ୍ୟବାଦ ଦେଲେ କମ୍ ହେବ।
ସମଗ୍ର ବିଶ୍ୱରେ ଓଡ଼ିଆ ଜାତି ହେଉଛି ପ୍ରଥମ ନୌବାଣିଜ୍ୟ ସଂସ୍କୃତିର ଜାତି। ଆମର ଐତିହ୍ୟ ଏତେ ମହାନ, ପୃଥିବୀର ଅନେକ କ୍ଷେତ୍ରରେ ଓଡ଼ିଆମାନେ ବିଶ୍ୱଗୁରୁ। ଆଜି କର୍ପୂର ଉଡ଼ିଯାଇଛି, କନା ମଧ୍ୟ ଛିଣ୍ଡି ଯାଇଛି, ଟୁକୁରା କନା ଉପରେ ଆମେ ସ୍ମୃତିଚାରଣ କରୁଛେ। ପ୍ରଥମ ନୌବାଣିଜ୍ୟ ସଂସ୍କୃତ ଜାତି। ଆଜି ଯେଉଁ ଚିରସ୍ରୋତସ୍ୱିନୀ ଦଧିଭଦ୍ରା ଦୟା ଆଜି ମୃତ, ତା ଉପରେ ଆମେ ଆଜି ବୋଇତ ବନ୍ଦାଣ କରୁଛେ। ମୁଁ ଧନ୍ୟବାଦ ଦେବି ଶ୍ରଦ୍ଧେୟ ସଂଗ୍ରାମ ପାଇକରାୟ ଗାଲ, ଯିଏ ବିଗତ 13 ବର୍ଷ ଧରି ବୋଇତ ବନ୍ଦାଣ ଉତ୍ସବ କରୁଛନ୍ତି। ଓଡ଼ିଶାର ଐତିହ୍ୟ ଏବଂ କଳା ସଂସ୍କୃତିକୁ ପୁନର୍ଜୀବିତ କରିବା ପାଇଁ, ପୁନରୁଦ୍ଧାର କରିବା ପାଇଁ ତାଙ୍କର ଉଦ୍ୟମର ଇଏ ଏକ ଅଂଶବିଶେଷ।